ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସୋନପୁର ଡିଏନ୍କେ ଗ୍ରାମରେ ବାରମ୍ବାର ବେଆଇନ କାଠ କାମ ଚାଲିଥିବା ଅଭିଯୋଗ ହେବା ଫଳରେ ଆଜି ଓଡ଼ିଶା ଓ ଛତିଶଗଡ଼ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ଉକ୍ତ ଗ୍ରାମର 13 ଗୋଟି ଘରୁ ପ୍ରାୟ 4 ପିକଅପ୍ ଗାଡ଼ିରେ ଶାଗୁଆନ କାଠ, ଅର୍ଦ୍ଧନିର୍ମିତ ଆସବାବ ସହିତ କାଠ ଗଣ୍ଡି ଓ ପଟା ଜବତ ହୋଇଛି। ତେବେ ଏହି ଚଢ଼ାଉରେ କାହାରିକୁ ଗିରଫ କରାଯାଇ ନଥିବା ବନ ବିଭାଗ ପ୍ରକାଶ କରିଛି ଏବଂ ଏହା ସ୍ଥାନୀୟ ଲୋକମାନଙ୍କୁ ଚକିତ କରିଛି। ସୂଚନା ଅନୁଯାୟୀ, ସୋନପୁର ଡିଏନ୍କେ ଗ୍ରାମରେ ଛତିଶଗଡ଼ ଅଞ୍ଚଳରୁ କାଠ ଚାଲାଣ ହେଉଥିବା ଯୋଗୁଁ ସେଠାକାର ବନ ବିଭାଗର ଆବେଦନ ପରେ ଓଡ଼ିଶା ବନ ବିଭାଗ ସକ୍ରିୟ ହୋଇପଡ଼ିଛି। ଆଜି ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ନିର୍ଦ୍ଦେଶକ୍ରମେ ତଥା ଜିଲ୍ଲା ଏସିଏଫ୍ଓ ମନସୁନ ଖେମୁଣ୍ଡୁଙ୍କ ନେତୃତ୍ୱରେ ରାଇଘର, ଝରିଗାଁ, ଡାବୁଗାଁ, ନବରଙ୍ଗପୁର ବନ ବିଭାଗର କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ସେଭଳି ଛତିଶଗଡ଼ର ଗାରିଆବନ୍ଦ ଏସିଏଫ୍ଓଙ୍କ ନେତୃତ୍ୱରେ ଇନ୍ଦାଗାଁଓ, ତୋରେଙ୍ଗା ଆଦି ରେଞ୍ଜର କର୍ମଚାରୀଙ୍କୁ ନେଇ ଆଉ ଏକ ଟିମ୍ ଗଠନ କରାଯାଇଥିଲା। ଓଡ଼ିଶାର 60 ଜଣ, ଛତିଶଗଡ଼ର 40 ଜଣ ବନ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆଜି ଦିନ ପ୍ରାୟ 12ଟା ସମୟରେ ଉଭୟ ରାଜ୍ୟର ବନ କର୍ମଚାରୀମାନଙ୍କୁ ନେଇ ସୋନପୁର ଡିଏନ୍କେ ଗ୍ରାମରେ ଚଢ଼ାଉ ଆରମ୍ଭ ହୋଇଥିଲା। ଉକ୍ତ ଗ୍ରାମର ପ୍ରାୟ 13 ଜଣଙ୍କ ଘର ମଧ୍ୟରୁ ଶାଗୁଆନ କାଠ ଗଣ୍ଡି, ପଟା, ଖଟଖୁରା, ଚୌକାଠ, ଅର୍ଦ୍ଧନିର୍ମିତ ଫର୍ଣ୍ଣିଚର ଇତ୍ୟାଦିକୁ ନେଇ ପ୍ରାୟ 4 ପିକଅପ୍ ଗାଡ଼ିରେ ବୋଝେଇ କରି ସ୍ଥାନୀୟ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ଏହାର ସଠିକ୍ ଆକଳନ କରାଯାଇନଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି 100 ଜଣ କର୍ମଚାରୀଙ୍କ ଏହି ଟିମ୍ ଚଢ଼ାଉ କରିଥିବା ବେଳେ କାହାରିକୁ ଗିରଫ କରାଯାଇନଥିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସ୍ଥାନୀୟ ଜନସାଧାରଣଙ୍କ କହିବା ହେଲା, ଆଦିବାସୀ ଲୋକେ ହୋଇଥିଲେ ସମସ୍ତଙ୍କୁ ଆରେଷ୍ଟ କରିଥାନ୍ତେ, କିନ୍ତୁ ବଙ୍ଗୀୟ ଲୋକମାନେ ବୋଲି ବନ ବିଭାଗ କିଛି ପଇସା କାରବାର କରି ଛାଡ଼ି ଦେଇଛି। ଆସନ୍ତାକାଲି ଜବତ ହୋଇଥିବା କାଠ ସାମଗ୍ରୀର ପ୍ରକୃତ ତଥ୍ୟ ପ୍ରକାଶ ପାଇବ ବୋଲି ବନ ବିଭାଗ ସୂଚନା ଦେଇଛି। ଏବେ ଦେଖିବାକୁ ବାକି ରହିଲା ମିଳିତ ବନ ବିଭାଗର ଆଗାମୀ ପଦକ୍ଷେପ କ'ଣ। ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।